ଆରମ୍ଭ ହେବାକୁ ଯାଉଛି ମହିଳା ପ୍ରିମିୟର ଲିଗ୍ ଅର୍ଥାତ୍ ଡବ୍ଲୁପିଏଲ୍। ଆଇପିଏଲ ଏବଂ ଡବ୍ଲୁପିଏଲ୍ ନିୟମରେ କ'ଣ ରହିଛି ପାର୍ଥକ୍ୟ? ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ କ'ଣ ରହିଛି ରଣନୀତି? ଆଜିଠୁ ଆରମ୍ଭ ହେଉଛି ବହୁ ପ୍ରତୀକ୍ଷିତ ଟୁର୍ଣ୍ଣାମେଣ୍ଟ ମହିଳା ପ୍ରିମିୟର ଲିଗ୍। ଆଇପିଏଲ ଢାଞ୍ଚାରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି ବିସିସିଆଇ। ଆଜିର ପ୍ରଥମ ମ୍ୟାଚ୍ରେ ଗୁଜରାଟ ଜିଆଣ୍ଟସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ହେବ ଯୁଦ୍ଧର ପ୍ରାରମ୍ଭ। ତେବେ ପ୍ଲେ ଅଫ୍ରେ ପହଞ୍ଚିବା ସହ ଫାଇନାଲରେ ଟ୍ରଫି ହାତେଇବା ସମସ୍ତ ଦଳର ଲକ୍ଷ୍ୟ ଥିବ। କିନ୍ତୁ ତିନି ଦଳକୁ ହିଁ ଏହି ସୁଯୋଗ ମିଳିବ। ତେବେ କିପରି ପ୍ଲେ ଅଫ୍ ପାଇଁ ମିଳିବ ଟିକେଟ୍, ଆସନ୍ତୁ ଜାଣିବା କିପରି ହେବ ସମୀକରଣ। ଇମ୍ପାକ୍ଟ ପ୍ଲେୟର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ସବୁଠୁ ବଡ଼ ଏବଂ କି ଫ୍ୟାକ୍ଟର ପାଲଟିଛି ଇମ୍ପାକ୍ଟ ପ୍ଲେୟର ନିୟମ। ତେବେ ମହିଳା ପ୍ରିମିୟର ଲିଗ୍ରେ ଏହି ନିୟମ ଲାଗୁ ହେବ ନାହିଁ। ଆଇପିଏଲ୍ରେ ନିୟମ ସଫଳତାର ସହ ଲାଗୁ ହେବା ପରେ ମହିଳା ପ୍ରିମିୟର ଲିଗ୍ରେ ଏହାକୁ ଲାଗୁ କରିବ ବିସିସିଆଇ। ସୁପର ଓଭର। 2019 ବିଶ୍ୱକପ୍ରେ ମ୍ୟାଚ୍ ଟାଇ ହେବା ପରେ ବାଉଣ୍ଡ୍ରି ଅନୁସାରେ ଏହାର ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏବେ ଏହି ନିୟମରେ ପରିବର୍ତ୍ତନ ଆସିଛି। ମହିଳା ପ୍ରିମିୟର ଲିଗ୍ରେ ମଧ୍ୟ ଯଦି କୌଣସି ମ୍ୟାଚ୍ ସୁପର ଓଭରରେ ଟାଇ ହେଉଛି, ତେବେ ଏଥିପାଇଁ ଆଉ ଏକ ସୁପର ଓଭର ଖେଳାଯିବ। ଅନ୍ୟ ନିୟମ। ମହିଳା ପ୍ରିମିୟର ଲିଗ୍ରେ ଏକ ମ୍ୟାଚ୍ ସମୟରେ ହେବ strategic time out. Bowling team ପାଇଁ 6ରୁ 9 ଓଭର ମଧ୍ୟରେ ଟାଇମ୍ ଆଉଟ୍ ନେବାକୁ ହେବ। ସେହିପରି ବ୍ୟାଟିଂ ଟିମ୍ ପାଇଁ ଟାଇମ୍ ଆଉଟ୍ 13ରୁ 16 ଓଭର ମଧ୍ୟରେ ଦିଆଯିବ। ଏହା ବ୍ୟତୀତ ସମସ୍ତ ଦଳ ନିକଟରେ ଦୁଇଟି ରିଭ୍ୟୁ ପାଇଁ ଅନୁମତି ଦିଆଯାଇଛି। ୱିକେଟ୍ ପତନ ପରେ ଯଦି 90 ସେକେଣ୍ଡ ମଧ୍ୟରେ କୌଣସି ବ୍ୟାଟ୍ସମ୍ୟାନ୍ ମଇଦାନକୁ ନ ଆସନ୍ତି, ତେବେ ତାଙ୍କ ଉପରେ ଜରିମାନା ଲଗାଇ ଦିଆଯାଇପାରେ। ପ୍ଲେ ଅଫ୍। ମହିଳା ପ୍ରିମିୟର ଲିଗ୍ର ପାଞ୍ଚଟି ଟିମ୍ରୁ ପ୍ଲେ ଅଫ୍ ପାଇଁ ତିନୋଟି ଟିମ୍କୁ ସୁଯୋଗ ମିଳିପାରିବ। ଗ୍ରୁପ୍ର ଶୀର୍ଷରେ ଥିବା ଟିମ୍କୁ ସିଧା ଫାଇନାଲର ଟିକେଟ୍ ମିଳିପାରିବ। ଅନ୍ୟପକ୍ଷରେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଥିବା ଦଳ ମଧ୍ୟରେ ମାର୍ଚ୍ଚ 24 ତାରିଖରେ ହେବା ଏଲିମିନେଟର ମୁକାବିଲା। ଏହି ମ୍ୟାଚ୍ର ବିଜେତା 26 ତାରିଖରେ ଫାଇନାଲ ମ୍ୟାଚ୍ ଖେଳିବ।